ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ଭ୍ଲଗ୍ସର ଫ୍ରେଶ୍ ନୂଆ ବ୍ଲଗ୍କୁ ଢେର ସାରା welcome.
Okay.
Happy Rose Day, my baby.
Happy happy gonna be bono. ଦିଅ।
କୋନିଟା କୋନିଟା। Happy Rose Day, my baby.
କହିଦୁ।
ଦେଖଉନୁ, କୋଉଠି ରଖିଛୁ?
ହେଇଛି।
ଦେଖା ତାକୁ ବି, ତାକୁ ଟିକେ ଦେଖା। ହେ, happy Rose Day, my baby. ହଉ ହଉ, ଥୋଇଦିଅ, ଥୋଇଦିଅ। ତ ସକାଳୁ ସକାଳୁ ଆଜି ଆଣିକି ଆସିଛନ୍ତି ତା ବାବା ରୋଜ୍ ଡେର ସ୍ପେଶାଲ ରୋଜ୍। ତ ଆପଣମାନଙ୍କୁ ବି ଆମ ତରଫରୁ ଢେର ସାରା ହାପି ରୋଜ୍ ଡେର ୱିଶେସ୍। ଓକେ, ମୁଁ ଟିକେ ଚଷମାଟା ଖୋଲିଦିଏ, ଲେଟ୍ ଟକିଥିଲି।
କେମିତି ଅଙ୍ଗିତରେ?
ପୁଣି କୋଉଟା ଭାଙ୍ଗିଗଲାଣି? ହେ, ପ୍ରେସର କୁକରଟା ନଟଟା ଛାଡ଼ି ଯାଇଛି ବା। ଚାଲ ଚାଲ, ସେପଟକୁ ଯିବା। ଆଉ ଆମେ ଆଜି ହେଉଛି 7 ଫେବୃଆରୀ, ଯେଉଁଟାକି ଭାଲେଣ୍ଟାଇନ୍ ୱିକ୍ର ଷ୍ଟାର୍ଟ ଆଜିଠୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ଆମମାନଙ୍କର ତ ଭାଲେଣ୍ଟାଇନ୍ ଛାଡ଼, ଗିଫ୍ଟ ଫିଫ୍ଟ ଏବେ କିଛି ମିଳିବାର ନାହିଁ। ଫିଲହାଲ ଭଲ ଭଲ ଦିନ ସବୁ ସେଲିବ୍ରେଟ୍ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଖାଇବା ପିଜା।
ପିଜା 14 ତାରିଖ ଖାଇବା।
14 ତାରିଖ।
ତା ବାବା ତ 14 ତାରିଖ ଦିନ ଆଣିବୁ ଆମର ପିଜା ବୋଲି ତା ବାବା କହିଯାଇଛନ୍ତି ତ, ସେଥିଲାଗି ପିଜା ଖାଇବୁ ପିଜା ଖାଇବୁ ହେଉଛି। ଭାଲେଣ୍ଟାଇନ୍ରେ କିଛି ଗୋଟେ ସ୍ପେଶାଲ୍ କରିବା କଥା ବୋଲି। ଆଉ ସ୍ପେଶାଲି ଆଗକୁ ଆସୁଛି ମୋ ଭଉଣୀର ଆନିଭର୍ସରୀ। ତ ତାର ସେଇ ଭାଲେଣ୍ଟାଇନ୍ ଡେ ଦିନ ହିଁ ବାହାଘର ହେଇଥିଲା, ତ ତାର ଆନିଭର୍ସରୀ ବି ଆସୁଛି। ଆଉ ଫିଲହାଲ ତ ଆମ ଘରେ ବି ସବୁ କାମ ଦାମ ସରିଗଲାଣି, ମାନେ ମୋ ବାପା ଘରେ ଯେଉଁ ଚାଲିଥିଲା କାମ, ଏବେ ଲାଷ୍ଟ ଭିଡ଼ିଓଟା ଯେଉଁଟା ଦେଖିଲେ, କାମ ଦାମ ସାରିକି ମୋ ବାବା ବି ଯାଇଥିଲେ ଆମ ଘରଠିକି, ଯାଇକି ମର୍ଯ୍ୟାଦା ବି ଦେଇକି ଆସିଛନ୍ତି। ମାମା ବାପା ଏକା ସବୁ ଥିଲେ ଘରେ।
ମା ବାପା।
ମା ବାପା ଘରେ ଅଛନ୍ତି। ତ ଯେହେତୁ ଆମେ ନାହୁଁ, କ'ଣ କରିବା, ସବୁ ଏକୁଟିଆ ଯିଏ ଯାହା ଚଳାଉଛନ୍ତି ଚଳାନ୍ତୁ। ଆଉ ଏମିତି ହେଉଛି କଥା। ଆଉ ଉପରକୁ ଫିଲହାଲ ତ ଲୁଗାପଟା ଶୁଖେଇବାକୁ ଯିବା। ବରକୋଳି ଆଣିଛନ୍ତି ତା ବାବା ଯେ ବରକୋଳିର ଆଚାର କରିବା ପାଇଁ ତାକୁ ଲୁଣ ଦେଇକି ଶୁଖା ହେଇଛି। ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଛାତକୁ ଯାଇକି କଥା ହେବା। ଓକେ, ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ, ଲୁଗାପଟା ଏବେ ଆମେ ଆଣିବାକୁ ଯିବା ଉପରେ ଯେତିକି ଶୁଖିଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କୋଳି କେମିତି କ'ଣ ହେଇଛି। ଓକେ, ତ ଏଇଟା ହେଉଛି ବରକୋଳି, ଯେଉଁଟାକି ଲୁଣ ହଳଦୀ ଟିକେ ଗୋଳା ହେଇକି 5 ଦିନ ଅଲରେଡ଼ି ଶୁଖିଲାଣି। ଆଉ କ'ଣ କେମିତି ଆଗକୁ ପ୍ରୋସେସ୍ ହେଉଛି, ସେଟାରେ ବି ଆମେ କରିବୁ ଭିଡ଼ିଓ। ଏଇଠି ଦେଖିପାରୁଥିବେ ତ ଭୂତ ବିଲ୍ଡିଂଟା କେମିତି ହେଇକି ଅଛି। ଆଉ ୟାଙ୍କର ବି ଘର କାମ ଏଇଠି ଅଧା ଅଧି ଚାଲିଛି। କେମିତି ହେଇକି ପକେଇଛନ୍ତି ସବୁ ଜିନିଷ। ଚାଲନ୍ତୁ ଯିବା ଉପରକୁ। ଉପରକୁ ଯିବା ପାଇଁ ରାସ୍ତା ହେଉଛି ଏଇ ବାଟେ ଦେଇକି, ସିଡ଼ି ଦେଖିପାରୁଥିବେ। ଚାଲନ୍ତୁ ଯିବା। ହଁ, ଛୁଆକୁ ଧରି ଗଲାବେଳକୁ ବ୍ୟାଣ୍ଡ ବାଜିଯାଉଛି ଲୋ ମା। ଏଇଟା ହେଉଛି ଆମ ମାଲିକଙ୍କ ଘର, ତାଙ୍କର ଏଇଟା ବ୍ୟାକ୍ ଡୋର୍, ସେଠି ପୂଜା ପାଠ କରନ୍ତି। ଏଇଟା ହେଉଛି ସଜନା ଗଛ, କେତେ ସାରା ଛୁଇଁ ହେଇଛି ଦେଖିପାରୁଥିବେ। ବହୁତ ବହୁତ ଛୁଇଁ ହୁଏ, ପାଖରେ ପାଖରେ ବି ହୁଏ। ଏଇଟା ଏଠି ଆସିକି ମୋ ଲୁଗାପଟା ସବୁ ଶୁଖାଏ ସବୁଦିନ। ଆଜି ବି ଏଠି ଲୁଗାପଟା ଯେତିକି ଶୁଖିଛି ତଳେ ପଡ଼ିଛି। କମଳ ବି ଧୋଇକି ଶୁଖେଇଥିଲି। ଏଠି ବି ଲୁଗାପଟା ଅଛି। ପଲି ଯାଇତି ଉଠେଇଦେବ ଯେତିକି ପଡ଼ିଯାଇଛି ସବୁ ଉଠେଇ ଦେଉଛି। Thank you Gugulu. ଚାଲ, ସେ ପାଣି ଟାଙ୍କି ଅଛି ସବୁ। ଆମ ଛାତ ଉପରେ ଯେଉଁ ଘରଟା ହେଇଛି, ସେଇଟା ତା ଉପରେ ଛାତଟା ପଡ଼ିଛି, ପାଣି ସବୁବେଳେ ଦିଆହେଉଛି। ଆଉ ସେ ଗୋଟେ ହେ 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 କିସୁ କ'ଣ ଏଟା ମାଟି ବାଲି କ'ଣ ପାଇଁ ଯାଉଛ ହେରି କହିବୁ ହେପଟକୁ ସବୁବେଳେ? ଘର ବନଉଛି। ନାଇଁ, କିଛି ଆବଶ୍ୟକ ନାହିଁ। ତୁ ଏଇଠି କ'ଣ କରିବୁ ଚଢ଼ିକି?
ହୁଁ, ଏଇଠି ଦେଖ ଭାଇ କ'ଣ କରୁଛି। ନାଇଁ, ଏପଟକୁ ଯାନି, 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 ଏପଟକୁ ଆସିବେ, ମଇଳା ହେଇଛି ଏପଟେ। ଖରାଟା ବି ଜୋରଦାରିଆ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ କେମିତି ଆସୁଛି ମଇଳା ହେଇକି। ଟୋକାର କିଛି ଗୋଟେ ଆୟତ ଭଲ ନାହିଁ। ଓହୋ, ଲୁଗାପଟା ନେଇକି ଯିବା। ଗୁଗୁଲୁ, ଗୁଗୁ, କିଏ ଭାଇ? ତାର ତ କାମ ନଥିଲେ କାମ ଲଗାଉଛି। ଗ୍ରୀନ୍ ଗ୍ରୀନ୍ ପିନ୍ଧି ଦେଇଛନ୍ତି। I don't know ସେ ଦେଖାଯାଉଛି କି ନା, ମୋତେ କିଛି ଦିଶୁନି ଲିଟରାଲି। ଖରାଟା ବହୁତ ପଡ଼ୁଛି। ଓହୋ। ପଛଆଡ଼େ ଦେଖିପାରୁଥିବେ, ସେଇଟା ଆମ ଘରର ବାହାର ପଟଟା। ସରାଉଣ୍ଡିଂ ଦେଖେଇବି, କିଛି ଏମିତି ଅଛି। ଏଇଟା ଆମ ଘର ତଳର ସବୁ ଜିନିଷ ଦେଖିପାରୁଥିବେ। ଏଇଟା ଆମର ଗେଟ୍କୁ ରାସ୍ତା। ଏଇଟା ତଳେ ଜଣଙ୍କ ଘର। ଆଉ ଏଇଟା ଆମ ମାଲିକ ଘର ଆମ୍ବ ଗଛ। ଦେଖିପାରୁଥିବେ କେତେ ସାରା ବଉଳ ଆସିଲାଣି। ବାକି ବଉଳ ଆସେ ସତ, ୟାଙ୍କ ଆମ୍ବଟା କାହିଁକି ସବୁଠୁ ପଛରେ ହୁଏ। ଏଇ କିଶୁ, ଦେଖିବା, ଛୋଟିଆ ଛୋଟିଆ ଆମ୍ବ ହେଇଛି ଏଇଠି। ଦେଖିପାରୁଥିବେ, ଛୋଟିଆ ଛୋଟିଆ ଆମ୍ବ ସବୁ ହେଲାଣି ନା? ହଁ, ହେଇଗଲା ହିଁ ତ ଆମ୍ବ। ହଁ, ତୁ ଖାଲି ଆମ୍ବ ଗୋଟେ। ହଁ।
ଏଇଠି ଯିବ, ଏଇଠି ଆମେ।
ହୁଁ, ଛେନା ଗୁଡ଼ କରିବ ନା ସବୁ। ଏଇ ବାବା, ବାଜି ଲାଗିଲା। ହେ, ଗୋଟେ ରଡ଼ ଆଣିଛି, କେତିକି ଆମ୍ବ ଯେ। ହଁ, ଆମ୍ବ ଲୋ, ଏଇଠି ଆମ୍ବ ହେଇଛି, କୁନି କୁନି ଆମ୍ବ ହେଇଛି। ଚାଲ, ଲୁଗାପଟା ନେବା। ନାଇଁ, ଏଇଟା ଥାଉ ତାତା, ହାତ ଉ ହେଇଯିବ, ଉ ହେଇଯିବ ହାତ ଉ। ଏଇଠି ଛାଇ ଲାଗୁଛି, ଏଇଠି ଟିକେ ଭଲ ଲାଗୁଛି। ଇଆଡ଼େ ଖରା ହେଉଛି ଜୋରେ। ଦେଖ ନା, ଦେଖ ନା, ଦେଖ ନା। ହଉ, ନେଇଯିବା, ଘରକୁ ଯାଇ କଥା ହେବା। ଆଉ ତ ଏବେ ହେଇଗଲାଣି ଏଇଟା ସନ୍ଧ୍ୟା। ଆଉ ସନ୍ଧ୍ୟାରେ ମୁଁ ଛୁଆମାନଙ୍କ ପାଇଁ ଏଇଠି ଦଲିଆ ବସେଇଛି, ଦେଖିପାରୁଥିବେ। ଆଉ ଯାହା ହେଇକି ପଡ଼ିଛି ଘର ଦ୍ୱାର ବି ଟିକେ ଦେଖ। ଏଇଠି ଏତିକି ସବୁ ବାସନ ପଡ଼ିଲାଣି ମଜା ହେବ ବୋଲି। ଦଲିଆ ତ ମୋର ହେଉଛନ୍ତି, ହେଇଯାଆନ୍ତୁ। ଆଉ ଏଇଠି ଦେଖିପାରୁଥିବେ ଘର ଟିକେ ଅବସ୍ଥାଟା ଦେଖନ୍ତୁ, ତାପରେ ଏଠୁ କେମିତି କହିବେ। ଏମିତି ସବୁ ଧୁଆ ହେବ। ଚେୟାର ସବୁ ଶୋଇଛନ୍ତି ଆମ ଜାଗାରେ, ସବୁ ଚେୟାର ମାନେ ଶୋଇଛନ୍ତି। ଆଉ ଦେଖିପାରୁଥିବେ ଲୁଗାପଟା ସେସବୁ ଅଛି ଚଉତା ହେବାର। ଟିକେ ସିମ୍ କରିଦିଅ, ନହେଲେ ଉତୁରିଯିବ। ଦେଖିବା ସେମାନେ କ'ଣ କରୁଛନ୍ତି। ପୁଣି କ'ଣ ମାଡ଼ ଗୋଡ଼ ହାଁ କରୁଛନ୍ତି ମାନେ ଅନ୍ଧାରରେ ଲାଜ ଲାଗୁନି।
କ'ଣ କରିବି? ମୋର ଗୋଟେ ବଲଟି ଦେଇଯାଅ।
ଆଁ?
ବଲଟେ।
କ'ଣଟା ବଲଟେ? କଣ ପାଇଁ ଆଣୁଥିଲୁ ହେଲେ ସେ ନବାକୁ ଦଉନୁ କଣ ପାଇଁ? ତୁ ଆଉ ଗୋଟେ ଯାଉନୁ ଆଣିବୁ କଣ ଗୋଟେ। ହଁ, ଖେଳ ହଉଛି ଆଉ ଖେଳ। ଘର ଦ୍ୱାର ଅବସ୍ଥା ରଖୁନାହାନ୍ତି, ଅବସ୍ଥା ଏଇଠି ଶୋଚନୀୟ। ପୁଣି ଦେଖିବା ଏଠି ଶୁଶୁ ହେଇଯାଇଛି, ଏଠି ଶୁଶୁ ହେଇଯାଇଛି, ଏଠି ଶୁଶୁ ହେଇଯାଇଛି। ମାନେ କୋଠି ଅଛି ଯେ ବାକି ରଖିବ, ବସିବ ମଣିଷ। ହେଲେ ସବୁ କେମିତି ଅଣ ହେଇ ପଡ଼ିଛି ଘର ଦ୍ୱାର, ମୁଁ ଖାଲି ହଉଛି ଏଠିକି ହବନି। And this is my look. La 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 la. Oh, la la. La la. ଛି, ଖାଲି ଖଡ଼ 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 ଧଡ଼ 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 କଲେ ଲୋ ମା, ଲୋ ମା। ହେ, ଚୁପ୍ କର। ରାସନ ସଉଦା ବି ଟିକେ ସରିବାକୁ ବସିଲାଣି, ତ ସେଥିଲାଗି ଆମେ ଭାବିଛୁ କାଲି ଗୋଟେ ଆଡ଼େ ଯିବୁ। If possible ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରିକି। Okay, so stay tuned.
କିଛି ଓଡ଼ିଆ କିମ୍ବା ନା ଉଠିବ ନା କେବେ।
ଆଉ ଉଠିକି ନାଟଟା କରୁଛି।
ହଁ, ଦାନ୍ତ ନା କ୍ଷୀର ପିଇକି ମାମା ତୁ ଉଠିବ ନା ତ ଏବେ ମାମା ବାପାକୁ କେରୁଛି ବସିକି।
ଏଇନେ ପୁଣି କ୍ଷୀର ପିଆ ହବ।
ନାଇଁ କି? ଉଠିଲେ ମଣି ଏନେ। ଆଉ ରାତି ପାଇଁ ବି ମୁଁ ଅଲରେଡ଼ି କରିକି ରଖିସାରିଲିଣି କଟାକଟି, ମାନେ ଆଳୁ ଆଉ ମଟରର, ଗ୍ରୀନ୍ ମଟରର ତରକାରୀଟେ କରିବି ସାଧାରେ, ଦେଖାଯାଉ ପୁଅ ଖାଇବ କି ନାହିଁ। ଆଉ ରୁଟିଟେ ହେବ। ଆଉ ସବୁ ମସଲା ମସଲି ବି ବାଟି ଦେଇଛି। ମସଲାରେ ମୁଁ ଖାଲି କରିଛି ଆଜି ପିଆଜ, କାଜୁ, ମଗଜ, ବାସ୍ ସେତିକି, ଲୁଣ, ହଳଦୀ। ବେଶୀ ତାଠୁ ଆଉ ଦେଲେ ସେ ଖାଇବ କି ନାହିଁ ଜଣା ନାହିଁ, ତ ସେଥିପାଇଁ ଦେଉନି। ଆଉ ଏଇ କୁନିଟା ଏଇନା ଉଠି ପଇଲା, କ'ଣ କରିବା? ସେଥିରେ ପୁଣି ରିମୋଟଟା ଭାଙ୍ଗି ପକେଇକି ଭାଙ୍ଗି ଦେଇଛନ୍ତି, ଟିଭିଟା ଦେଖି ହେଉନି, କିଛି ନାହିଁ। ଏମିତି କିଛି ଚାଲିଛି। ଆଉ ପିଲା ଚାଲନ୍ତୁ, କ୍ଷୀର ପିଆଇ ଦେଉଛି ମୁଁ ଛୁଆମାନଙ୍କୁ, ତାପରେ କଥା ହେବା। ଓକେ, ବାଇ। ଲା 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 ଲା, ମୋ କୁନିସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆକ୍ଚୁଆଲି ନିଦ ବହୁତ ହି ଲାଗିଲାଣି, ଏଡ଼ିଟିଂ କରୁଥିଲି, ରାତି 12ଟା ହେଲାଣି। ପ୍ଲସ୍ ମୋ ଛୁଆ ମାନେ କିଶୁର ବୋଧେ ତା'ର ପରୀକ୍ଷାର ଯେତିକି ସବୁ ତୋଣ୍ଡି, ମାନେ ଏଠି ତୋଣ୍ଡିକୁ କ'ଣ କହନ୍ତି, ମୌଖିକ ଆମର ଯେଉଁଟା ଓଡ଼ିଶାରେ, ତ ମୌଖିକରେ ଯାହା ଯାହା ପଡ଼ିବ ସେଇଟା ବତେଇଥିଲେ ଅଲରେଡ଼ି। ସେଇଟା ବି ସର୍ଚ୍ଚ ମାରିକି ଲେଖାଲେଖି କରୁଥିଲି କେଉଁଟାରେ କ'ଣ ହେବ, ମାନେ ଶାରୀରିକ ଶିକ୍ଷଣ ହେଉ, ସାମାନ୍ୟ ଜ୍ଞାନ ହେଉ କି ସଙ୍ଗୀତ, ଶ୍ଲୋକ, ଏମିତି ସବୁ କିଛି ଥିଲା। ତ ସେଇଟା ବି ଲେଖାଲେଖି କରୁଥିଲି, ପ୍ଲସ୍ ଏଡ଼ିଟିଂ ବି କରୁଥିଲି। ରାତି 12ଟା ହେଇଗଲାଣି, ନିଦ ଲାଗିଲାଣି। ଆଜିର ଛୋଟ ଭ୍ଲଗ୍ଟା ଆପଣମାନେ ଢେର ସାରା ଭଲ ପାଇବା ଦେବେ, I Hope show. ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।